ପୁଅର ଆତ୍ମହତ୍ୟା ପରେ ଝୁଲି ପଡ଼ିଲେ ବାପା। ତାମିଲନାଡୁ ଚେନ୍ନାଇରେ ଅଭାବନୀୟ ଘଟଣା ଘଟିଛି। ନିଟ୍ ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷାରେ ଫେଲ୍ ହେବା ପରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ ଛାତ୍ର ଜଗଦେଶ୍ୱରନ। ଦୁଇଥର ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନ ପାରିବାରୁ ଜଗଦେଶ୍ୱରନ ଗତ ଶନିବାର ଆତ୍ମହତ୍ୟା କରିଥିଲେ ଏବଂ ପୁଅ ମୃତ୍ୟୁକୁ ସହ୍ୟ କରିନପାରି ତାଙ୍କ ବାପା ବି ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ନିଟ୍ ଛାତ୍ରଙ୍କର ମୃତ୍ୟୁରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଶୋକବ୍ୟକ୍ତ କରିଛନ୍ତି। ତେବେ ପରୀକ୍ଷାରେ ବିଫଳ ହେବା ପରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ମନକୁ ନ ଆଣିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ସିଏମ୍। ନିଟ୍ ଏଣ୍ଟ୍ରାନ୍ସ ପରୀକ୍ଷାରେ ଭଲ ର୍ୟାଙ୍କ ନ ପାଇ ଛାତ୍ରଙ୍କ ଆତ୍ମହତ୍ୟା ପରେ ରାଜ୍ୟପାଳଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ରାଜ୍ୟ ସରକାର ଆଣିଥିବା ଆଣ୍ଟି ନିଟ୍ ବିଲ୍କୁ ରାଜ୍ୟପାଳ ପାସ୍ କରାଇ ଦେଉନଥିବା ନେଇ ବର୍ଷିଛନ୍ତି ଷ୍ଟାଲିନ।